ରୋଗୀକୁ ଗୋଡ଼ାଇ ଗୋଡ଼ାଇ ମାଡ ମାରୁଛନ୍ତି ଡାକ୍ତର। ରୋଗୀଙ୍କୁ ବିଧା ଗୋଇଠା ସାଙ୍ଗକୁ ହସ୍ପିଟାଲ ଭିତରେ ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ମାଡ ମାରୁଛନ୍ତି ଡାକ୍ତର। ତେବେ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ କୌଣସି କାରଣକୁ ନେଇ ଡାକ୍ତର ଜଣକ ଅମାନୁଷିକ ଭାବରେ ମାଡ ମାରୁଥିବା ଦେଖିବାକୁ ମିଳିଛି। ଆଉ ଏହି ମାଡ ମରାର ଭିଡିଓ ଏବେ ଭାଇରାଲ ହୋଇଛି। ଗତକାଲି ରାତିରେ ଡ୍ୟୁଟିରେ ଥିବା ଡାକ୍ତର ଶୈଳେଶ କୁମାର ଦୋରା ରୋଗୀଙ୍କୁ ମାଡ ମାରିଛନ୍ତି। ଘଟଣା ପରେ ସ୍ଥାନୀୟ ପୋଲିସ ଡାକ୍ତରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗୁଛି। ଯୋଉ ଟିଭି ସ୍କ୍ରିନରେ ଯୋଉ ଭିଡିଓ ଦେଖୁଛନ୍ତି, ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ଦେବା ପାଇଁ ଅଂଶୁମାନ ପାତ୍ର, କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଯେହେତୁ ଏଇଟା ଗତକାଲି ରାତିରେ ଧର୍ମଗଡ଼ ସହରର ଜଣେ ମୁକେଶ ନାୟକ ବୋଲି ଜଣେ 30 ବର୍ଷୀୟ ଯୁବକ, ତାଙ୍କର ହଠାତ୍ ପେଟ ତାଙ୍କର ବଥା ହଉଥିଲା। ତାକୁ ନେଇ ସେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେତିକିବେଳେ ଡକ୍ଟର ସେଠି ଉପସ୍ଥିତ ନଥିଲେ, ସେ କୌଣସି କାମରେ ବ୍ୟସ୍ତ ଥିଲେ, ଅନ୍ୟ କୌଣସି କାମରେ ଥିଲେ କିମ୍ବା ବାଥରୁମ ମଧ୍ୟ ଯାଇପାରିଥାନ୍ତି ବୋଲି ପ୍ରାଥମିକ ସୂଚନା ଜଣା ପଡିଛି। ତ ସେତେବେଳେ ଇଏ ମୁକେଶ ଯେତେବେଳେ ଅସହ୍ୟ ମାନେ ପେନ୍ ହେଇଥିଲା ତାଙ୍କୁ, ତାପରେ ନର୍ସ ମାନେ ତାଙ୍କୁ ଡକ୍ଟର ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ସେ ଚାହିଁଥିଲେ ଡକ୍ଟରକୁ ଦେଖେଇବା ପାଇଁ। ସେତିକିବେଳେ ହୁଏତ ସିଏ ଟିକେ ମାନେ ଇଏ ହେଇଯାଇଛନ୍ତି, ଇରିଟେସନ ଆସିଛି ତାଙ୍କର, ଆଉ ଡକ୍ଟର କୁଆଡେ ଗଲେ ଇଆଡେ ସିଆଡେ ଟିକେ କହିବାର ମାନେ ଯାହା ମିଳିଛି ସୂଚନା। କିନ୍ତୁ ସେ ସମୟରେ ହଠାତ୍ରେ ଡକ୍ଟର ଜଣକ ପୁରା ମଦ୍ୟପାନ କରିଥିଲେ ବୋଲି ଯାହା ଆମକୁ ସୂଚନା ମିଳିଛି, ପୋଲିସ ତରଫରୁ ସୂଚନା ମିଳିଛି। ସେତେବେଳେ ଡକ୍ଟର ମଦ୍ୟପାନ ପିଇଥିଲେ ଆଉ ହଠାତ୍ରେ ରାଗି ଯାଇ
ବର୍ତ୍ତମାନ ଇଏ ହେଉଛି ବଡ ପ୍ରଶ୍ନ, ଜଣେ ଡାକ୍ତର କିଭଳି ଭାବରେ ରୋଗୀଙ୍କୁ ଅମାନୁଷିକ ଭାବରେ ମାଡ ମାରୁଛନ୍ତି। ବର୍ତ୍ତମାନ ଯୋଉ ଭିଡିଓ ଭାଇରାଲ ହେଉଛି, ଭିଡିଓ ଭାଇରାଲ ହେବା ପରେ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି, ଇଏ ହେଉଛି ବର୍ତ୍ତମାନ ବଡ ପ୍ରଶ୍ନ ଅଂଶୁମାନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ଏବେ କଥା ହଉଥିଲୁ ଧର୍ମଗଡ଼ SDPO ସାଙ୍ଗରେ, ସିଏ କହୁଥିଲେ କି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନିଆଯାଇଛି ଆଉ FIR ମଧ୍ୟ ଲଞ୍ଚ କରାଯାଇଛି ଆଉ କାର୍ଯ୍ୟାନୁଷ୍ଠାନ ତ ନିହାତି ନିଆଯିବ, ଯେହେତୁ ତଦନ୍ତ ପ୍ରକ୍ରିୟା ତାଙ୍କର ଚାଲିଛି। ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଇଏ ଡକ୍ଟର ଜଣେ କରିତକର୍ମା ଡକ୍ଟର। 2017ରୁ 19 ପର୍ଯ୍ୟନ୍ତ ସିଏ ଛତିଶଗଡ଼ ନିକଟସ୍ଥ ଦେବଭୋଗ ମେଡିକାଲରେ ସିଏ ସରକାରୀ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ସେଠି ମାନେ ତାଙ୍କୁ ଛତିଶଗଡ଼ ସରକାର ତାଙ୍କୁ ବରଖାସ୍ତ କରିଥିଲା। ଜଷ୍ଟ କରିକି କିଛି ମାସ ପରେ ପୁଣି ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସରକାର, ଓଡ଼ିଶା
ସରକାର ଯୋଉ ଭିଜୁଆଲ ଆମେ ଦେଖୁଛୁ, ଯେତେବେଳେ ଭିଡିଓ ଭାଇରାଲ ହୋଇଛି, ଯୋଉ ଭିଜୁଆଲ ଆମେ ବର୍ତ୍ତମାନ ପ୍ଲେ କରୁଛୁ, ସେଠାରେ ଦେଖିବାକୁ ମିଳୁଛି ଯେ ଯେତେବେଳେ ଡାକ୍ତର ଜଣକ ଅମାନୁଷିକ ଭାବରେ ରୋଗୀଙ୍କୁ ମାଡ଼ ମାରୁଥିଲେ, ଆଖପାଖରେ ବହୁ ଡାକ୍ତରୀ ଟିମ୍ ମଧ୍ୟ ଥିଲେ, ଅନ୍ୟ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? ମେଡିକାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି ବା ମେଡିକାଲ ଷ୍ଟାଫ କିଛି ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ?
ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରିନି। ଯେହେତୁ ଡକ୍ଟର ମାନେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗେଇଛନ୍ତି, ଯେ ସେ ମଧ୍ୟ ଇନକ୍ୱାରି କରୁଛନ୍ତି ଯେ ଘଟଣାର ସତ୍ୟତା କେତେ ଦୂର ଅଛି, କାହିଁକି ଇଏ ଡକ୍ଟର ତାଙ୍କୁ ମାଡ଼ ମାରିଲେ। ତ ପରବର୍ତ୍ତୀ ସମୟରେ ଆମେ କହିପାରିବା। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଇଏ ଡକ୍ଟର ଜଣକ ମଦ ପିଇଥିଲେ, ମାତାଲ ଅବସ୍ଥାରେ ହିଁ ୟାକୁ ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି। ୟାକୁ ନେଇ ବର୍ତ୍ତମାନ ଧର୍ମଗଡ଼ ସହରରେ ଗୋଟେ ଉତ୍ତେଜନା ଲାଗି ରହିଛି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ଚିକିତ୍ସାଳୟ ପରିସରରେ।
ନିହାତି ଯୋଉ କଥା କହୁଛନ୍ତି ଯେ ମଦ୍ୟପାନ କରି ଡାକ୍ତର ଜଣକ ରୋଗୀଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି, ବର୍ତ୍ତମାନ ଇଏ ହେଉଛି ବଡ଼ ପ୍ରଶ୍ନ। ପୋଲିସ କେତେ ଗୁରୁତର ସହ ନେଉଛନ୍ତି ଘଟଣାକୁ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ସମସ୍ତ ସୂଚନା ପାଇଁ।